ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ତାଙ୍କର ଏଣ୍ଟାୟାର ଟିମ୍କୁ, କଲଚର ଡିପାର୍ଟମେଣ୍ଟ, ଯେ ସେମାନେ ଏଇଟା ବୋଧେ ପ୍ରଥମ ଥର ଏମିତି ବିକଳ୍ପ ହେଇଛି ଯେ ଯଦି ଭୁଲ ନୁହେଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଛବି ମୁକ୍ତିଲାଭ କରିବା ଆଗରୁ ତାକୁ ଟିକସର ସ୍ୱାଧୀନତା ଦିଆହେଇଛି। ଏହାର କାରଣ ହେଉଛି ଆମର ଯେଉଁ ପଦକ୍ଷେପ, ଆମର ଯେଉଁ କାହାଣୀ, ଆମର ଯେଉଁ ସବପ୍ଲଟ୍ ସ୍କ୍ରିନିଂ ତାଙ୍କୁ ଆମେ ଦେଖେଇଥିଲୁ, ମୁଖ୍ୟମନ୍ତ୍ରୀ ସେମାନେ ଜାଣିପାରିଲେ ଯେଟା ଯେ ସାମାଜିକ ଟପିକ୍ ଉପରେ ନେଇଛୁ, ଯେଉଁ ଗୋଟେ ଏମିତି ଟପିକ୍, ଯେଉଁ ଗୋଟେ ଏମିତି ବୃତ୍ତି ଯାହାକୁ କୌଣସି କଭରେଜ ଏପର୍ଯ୍ୟନ୍ତ ଦିଆହେଇନି, ସିଏ ହେଉଛନ୍ତି ଡେଲିଭରୀ ବୟ। ତାଙ୍କର ଜୀବନ ସଂଘର୍ଷ, ତାଙ୍କର ଉତ୍ଥାନ ପତନ, ତାଙ୍କର ଦୁଃଖ କାହାଣୀ, ଏଗୁଡ଼ା କେବେ ଗୋଟେ କମର୍ସିଆଲ ଫର୍ମାଟ୍ରେ ନିଆ ହେଇନି। ତ ଆମେ ସେ ପଦକ୍ଷେପଟା ନେଇ ଆଉ ଅତି ଆଶ୍ୱସ୍ତ ହେଲୁ, ଖୁସି ହେଲୁ। ଭଗବାନ ଜଗନ୍ନାଥ ପାଖରେ ନମସ୍କାର ଜଣାଉଛୁ, ଧନ୍ୟବାଦ। ଏବଂ ଜନତା ଜନାର୍ଦ୍ଦନ, ବିଶେଷ କରି ଯୁବପିଢ଼ି ଯିଏ କହୁଛନ୍ତି ଓଡ଼ିଆ ଫିଲ୍ମରେ କ'ଣ ନୂତନ ଅଛି, କାହିଁ ଦେଖୁନାହାନ୍ତି, ତାଙ୍କର ଉତ୍ତର ହେଉଛି, ଇଟ୍ ମେ ସାଉଣ୍ଡ କ୍ଲିସେଡ୍, ଯେ ସତରେ ଗୋଟେ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଆସୁଛି, ଏଥିରେ ସବୁ ଛୁଙ୍କ ବି ଅଛି, ଡାଲମା ଛୁଙ୍କ, ରୋମାନ୍ସ ଅଛି, ଗୀତ ଅଛି, କମେଡ଼ି ଅଛି, ଗୋଟେ ଟ୍ରମେଣ୍ଡସ୍ ଲେସନ୍ ଯେ ଡେଲିଭରି ବଏଜ୍କୁ ବି ନ୍ୟାୟ ମିଳୁ, ତାଙ୍କର ରୋଡ଼ ସେଫ୍ଟି ହେଉ, ତାଙ୍କୁ ନିଜ କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ ଅର୍ଥ ବ୍ୟବସ୍ଥା ହେଉ, ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ବି ଭାଇ ଭଉଣୀ ଅଛନ୍ତି, ତାଙ୍କର ବହୁତ କମ୍ ଦରମାରେ କାମ କରନ୍ତି, 30 ମିନିଟ୍ ଭିତରେ ଡେଲିଭରି କରିବାକୁ ପଡ଼ିବ। ଆମେ ଯେତେବେଳେ ତାଙ୍କ ସହିତ ରିସର୍ଚ୍ଚ ବେଳେ କଥା ବି ହେଇଥିଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆମର ଯାହା ଯାହା କାହାଣୀ ତାଙ୍କ ଜୀବନୀ ଉପରେ ନିର୍ଦ୍ଧାରିତ ହୋଇଛି।
ଦେଖନ୍ତୁ, ବିଗତରେ ଆପଣ ଯେତେବେଳେ ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସେ ସିନେମାଟି ଯେଉଁଭଳି ଭାବେ ଆଦୃତ ହେଇଥିଲା, ବିଶେଷ କରି ଲୋକମାନଙ୍କ ମନ ଛୁଇଁ, ଏଇଟା ସେଭଳି ହେବ ବୋଲି ଆପଣ ଆଶା କରିଛନ୍ତି?
ଆଜ୍ଞା। ବହୁତ ଆଶା କରୁଛୁ ଆଉ ବହୁତ ଆପଣ ତୁଣ୍ଡ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଥାନ୍ତୁ। ସେ ଫିଲ୍ମ ଆଜି ପର୍ଯ୍ୟନ୍ତ ବି ଲୋକଙ୍କ, ବିଶେଷ କରି ନାରୀମାନଙ୍କ କଣ୍ଠରେ, ମନରେ ଅଛି, ଆପଣଙ୍କ ହୃଦୟରେ ଅଛି ସେ ଗୀତ ବି।
ସେ ଗୀତ ପଦେ ଆଜି ହୃଦୟକୁ ଆନ୍ଦୋଳିତ କରୁଛି।
ଆଜ୍ଞା, ଏପର୍ଯ୍ୟନ୍ତ ଲୋକ। ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ପ୍ରଶ୍ନ ପଚାରିଲେ। ଆପଣଙ୍କ କଣ୍ଠରେ ସରସ୍ୱତୀ ଥାଆନ୍ତୁ, ଆଉ କିଛି କହିବାର ନାହିଁ। Thank you sir, thank you.
ଆଜ୍ଞା।
କୁହନ୍ତୁ, ଆଜି ଫିଲ୍ମ ଉପରେ କିଛି କୁହନ୍ତୁ। ଡେଲିଭରି ବୟ।
ଡେଲିଭରୀ ବୟରେ ମାନେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାର ଆଚିଭମେଣ୍ଟ ହେଇଛି କି ଟ୍ୟାକ୍ସ ଫ୍ରି କରାହେଇଛି ୱିଥ୍ ରିଲିଜ୍ ବିଫୋରରୁ। ଆଣ୍ଡ ଏଇ ଜିନିଷଟା ଆମ ଟିମ୍ ପାଇଁ ବହୁତ ବଡ଼ ଜିନିଷ, ବହୁତ ଭଲ ମେସେଜ୍। ଆଣ୍ଡ ଆମେ ଯେତେବେଳେ ସାର୍ଙ୍କୁ ଦେଖେଇଥିଲୁ ପ୍ରିଭ୍ୟୁଟା ଆମର, ସାର୍ ବହୁତ ଖୁସି ଥିଲେ। ଆଣ୍ଡ ସାର୍ ଖୁସି ଏଥିପାଇଁ ଥିଲେ because ଆମ ମୁଭିରେ ଆମେ ଯାହା ବି ଡେଲିଭରି କରୁଛେ, ମାନେ ଆମେ ଅର୍ଡ଼ର କରୁଛେ, ସେମାନେ ଆସିକି ତାଙ୍କର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କର ଷ୍ଟୋରି ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି, ଗୋଟେ ପ୍ରଡ୍ୟୁସରଙ୍କର ସହିତ ଏଇଟା ହେଇସାରିଛି ଏ ଘଟଣାଟି। ତାକୁ ଅଶ୍ୱିନୀ ଭାଇ ଆଣ୍ଡ ଆମ ପ୍ରଡ୍ୟୁସର ସାର୍ ଜୟରାମ ସାର୍ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ମୁଭି ମାଧ୍ୟମରେ। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଣ୍ଡ ନମସ୍କାର କରିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ଏତେ ବଡ଼ ଡିସିସନ୍ ନେଇଛନ୍ତି।
ଫିଲ୍ମ କେତେ ସକ୍ସେସ୍ ହେବ ବୋଲି ଆଶା ରଖିଛନ୍ତି?
କେତେ ସକ୍ସେସ୍ ଅଛି ମୁଁ ତ ଏବେଠୁ କହିପାରିବିନି। ଆଣ୍ଡ ମୁଁ ଭାବୁଛି କି because 100% ହେଇପାରିବ, because ଏଇଟା କପି ନୁହଁ, ଏଇଟା ଗୋଟେ ରିଏଲ୍ ଷ୍ଟୋରି। ସୋ ଥରେ ଲୋକମାନେ ଆସିକି 7 ଏପ୍ରିଲକୁ ଟ୍ରଷ୍ଟ କରିକି ଆମମାନଙ୍କୁ ଥରେ ଆମ ମୁଭି ଦେଖନ୍ତୁ ଆଣ୍ଡ ତାପରେ ଆପଣମାନେ ଜାଣିପାରିବେ। ମୋର କ୍ୟାରେକ୍ଟର ଗୋଟେ ଇଶା, ଗୋଟେ ନର୍ମାଲ ଝିଅ ହିଁ, ଗୋଟେ ସିମ୍ପଲ୍ ଷ୍ଟୋରି।
ଆଉ ଆସନ୍ତା ଏପ୍ରିଲ 7ରେ ଆମେ ସାରା ଓଡ଼ିଶାରେ ରିଲିଜ୍ କରିବାକୁ ଯାଉଛୁ। ଏମିତି ବି ନେକ୍ସଟ ୱିକ୍ରେ ଓଡ଼ିଶା ବାହାରେ ବି ରିଲିଜ୍ କରିବାକୁ ଆମେ ଯାଉଛୁ। ଭଲ କଣ୍ଟେଣ୍ଟ, ଭଲ ସବଜେକ୍ଟ ଚାଲିଛି। ପାଖାପାଖି ଆମର ଅବିକା 25ରୁ 30 ହଲ୍ ରିଲିଜ୍ ହେଉଛି ମୁଭି।
ଆମ ଗଭର୍ଣ୍ଣମେଣ୍ଟକୁ ଭଲ ଲାଗିଛି, ଆମ ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟ୍ କରୁଛନ୍ତି ଜିନିଷଟିକୁ।
ଟାଇମ୍ରେ ପହଞ୍ଚି ପାରୁନଥିବେ, ଘରୁ କଲ୍ ଆସୁଥିବ, ପୁଅ କଲ୍ କରୁଥିବ, ଝିଅ କଲ୍ କରୁଥିବ, ଭଉଣୀ କଲ୍ କରୁଥିବ, କେମିତି ମ୍ୟାନେଜ୍ ହୁଏ?
ଆଶା କରୁଛୁ ସେ ସବୁ ଜିନିଷ, ସେଇ ସବୁ ଜିନିଷ ଫିଲ୍ମରେ ହେଇଛି, ଫିଲ୍ମରେ ଅଛି। ମାନେ ଯେତିକି ଆମେ ଇଫର୍ଟସ୍ ଦେଇଛୁ, ଆମେ ଯେତିକି ପର୍ସନାଲି କନେକ୍ଟ କରୁ ଡେଲିଭରି ବଏଜ୍କୁ ନେଇକି, ସେତିକି ଦେଖେଇବାକୁ ଚେଷ୍ଟା କରୁଛୁ। ବାକି ସବୁ ଅଡ଼ିଏନ୍ସ ଉପରେ, ଅଡ଼ିଏନ୍ସ ମାଇ ବାପ। ତ 7 ଏପ୍ରିଲକୁ ଜଣାପଡ଼ିବ କେତେ କାହାକୁ କନେକ୍ଟ କରୁଛେ। Thank you.